ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ନେଉଟିଆ ଶାଗ, ବାଇଗଣ ଓ ଆଳୁ ମେଞ୍ଚି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଶାଗକୁ କାଟି ନେବା। ଦେଖନ୍ତୁ, ମୁଁ ଶାଗକୁ ସବୁ ବାଛିକି ନେଇଛି। ତାକୁ ପୁରା ଛୋଟ ଛୋଟ କରିକି କାଟି ନେଉଛି। ଦେଖନ୍ତୁ, ମୁଁ ଶାଗକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଏହିପରି ଭାବରେ ସବୁ କାଟି ନେବା। ଦେଖନ୍ତୁ, ମୁଁ ଶାଗକୁ ସବୁ କାଟିକି ନେଇଛି, ତା ସହିତ ବାଇଗଣ ଆଳୁକୁ ବି କାଟିକି ନେଇଛି। ଦେଖନ୍ତୁ, ମୁଁ ପାଣିରେ ବୁଡ଼େଇକି ରଖିଛି। ଦେଖନ୍ତୁ, ତାକୁ ବି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ ରୋଷେଇ କରିବା। ଦେଖନ୍ତୁ, ମୁଁ କଡ଼େଇ ବସାଇ ସାରିଛି। ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା, ଗୋଟା ଜିରାକୁ ଦେଇଦେବା, 3ଟି ଶୁଖିଲା ଲଙ୍କା ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେବା। କିଛି ରସୁଣ ଛେଞ୍ଚା ଦେଇକି ତାକୁ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ରସୁଣ ଭାଜି ହେଇଯାଇଛି। ଆମେ ଯେଉଁ କାଟିକି ରଖିଥିଲେ ବାଇଗଣ ଆଳୁକୁ ଦେଇଦେବା। ତାକୁ ଟିକେ ଭାଜି ନେବା। ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆଳୁ ବାଇଗଣ ଟିକେ ଭାଜି ହେଇଯାଇଛି। ଏହି ସମୟରେ ଆମେ ଶାଗକୁ ଧୋଇକି ପକାଇଦେବା। ଦେଖନ୍ତୁ, ମୁଁ ଶାଗକୁ ଧୋଇକି ରଖିଥିଲି, ତାକୁ ପକାଇ ନେଉଛି। ତାକୁ ଘାଣ୍ଟିବା ଦରକାର ନାହିଁ, ଏମିତି ହିଁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ିକି ଦେଖିବା। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି, ପୁରା ଶାଗ ଜରିକି ପୁରା କମି ଯାଇଛି। ଏବେ ଦେଖନ୍ତୁ, ମୁଁ ଶାଗକୁ ଉଲଟେଇ ନେଉଛି। ଦେଖନ୍ତୁ, ମୁଁ ଘାଣ୍ଟି ନେଉଛି। ଉଲଟେଇ ସାରିଲା ପରେ ଆଉ ଥରେ ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟୁଥିବା। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ିକି ଦେଖୁଛି, ଶାଗ ଆଳୁ ବାଇଗଣ ପୁରା ସିଝି ଯାଇଛି। ଏବେ 2ଟି ବିଲାତିକୁ ଦେବା। ଦେଖନ୍ତୁ, ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଅଳ୍ପ ଲୁଣ ଦେବା, ଦେଖିକି ଲୁଣ ଦେବା, କାହିଁକିନା ଆଗରୁ ବି ଦେଇଥିଲେ ଯେଉଁ ଆଳୁ ବାଇଗଣ ଭାଜିଲା ବେଳେ, ତ ତା ହିସାବରେ ଦେଖିକି ଦେବେ। ତାକୁ ଭଲ ଭାବରେ ମିଶାଇ ନେବା।
ମିଶାଇ ସାରିଲା ପରେ ଆଉ ଥରେ ଢାଙ୍କୁଣୀ ଦେଇକି ସିଝେଇବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ବିଲାତି ବି ପୁରା ସିଝି ଯାଇଛି। ଦେଖନ୍ତୁ, ଟିକେ ଟିକେ ପାଣି ଅଛି, ତ ପାଣିକୁ ଶୁଖାଇବା ପାଇଁ ଆଉ କିଛି ସମୟ ଏମିତି ଖୋଲାରେ ଭାଜି ନେବା ଶାଗକୁ। ଏବେ ଦେଖନ୍ତୁ, ପୁରା ଭାଜି ହେଇଯାଇଛି ଶାଗ, କିଛି ବି ପାଣି ନାହିଁନି। ଦେଖନ୍ତୁ, ପୁରା ବଢ଼ିଆ ଶାଗ ଭାଜି ହେଇଯାଇଛି। ଏବେ ନେଉଟିଆ ଶାଗ ବାଇଗଣ ଓ ଆଳୁ ମେଞ୍ଚି ରେଡ଼ି ହେଇଗଲା। ଏହା ପଖାଳ ଭାତ ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.